ରାଉରକେଲାରେ ଓଡ଼ିଆ ସଂସ୍କୃତି ପ୍ରତି ପ୍ରତିବଦ୍ଧତା ରଖିଥିବା ଅନାମଧେୟ ଅନୁଷ୍ଠାନ ଉତ୍କଳ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଗରିମା ପ୍ରାୟୋଜିତ ଶ୍ରେଷ୍ଠ ଓଡ଼ିଆଣୀର ଅଡିସନ ସେକ୍ଟର 20 ସ୍ଥିତ ରାଉରକେଲା ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି। ଗରିମାର ସଭାପତି ମମତା ନାୟକ ଓ କାର୍ଯ୍ୟକ୍ରମର ଅଧ୍ୟକ୍ଷା ନିହାରିକା ବସ୍ତିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋନାଲିସା ସାହୁଙ୍କର ସଂଯୋଜନାରେ ଆୟୋଜିତ ଏହି ଅଡିସନରେ ବିଚାରକ ଭାବେ ସିନେ ଅଭିନେତା ଅନ୍ତର୍ଯାମୀ ପଣ୍ଡା ଓରଫ ପିଣ୍ଟୁ ନନା, ଡକ୍ଟର କଲ୍ୟାଣୀ ମିଶ୍ର, ଡକ୍ଟର ମିନତୀ ପଣ୍ଡା, ଡକ୍ଟର ରୀନା ମହାନ୍ତି, କେତକୀ ଭଟ୍ଟାଚାର୍ଯ୍ୟ, ମିନତୀ ମାଝୀ, ସୌଦାମିନୀ ସିଂ, ଦୀପିକା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ସିଆର୍ପିଏଫ୍ ଆର୍ ପ୍ରାକ୍ତନ ଡିଆଇଜି ଦୟାନିଧି ତନ୍ତ୍ରୀ, ମଥୁରା ତନ୍ତ୍ରୀ, ସୁନୀଲ କାୟଲ, ଅମିତ ଅଗ୍ରୱାଲ, ନରେଶ ଆଚାର୍ଯ୍ୟ, ସୁଶାନ୍ତ ବଳ, ସନ୍ତୋଷ ଅଗ୍ରୱାଲ, ଡକ୍ଟର ପଦ୍ମିନୀ ପାଣିଗ୍ରାହୀ, ଜିତେନ୍ଦ୍ର ବସ୍ତିଆ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଅଡିସନରେ ବୁଦ୍ଧିମତ୍ତା ପ୍ରଶ୍ନ ଉତ୍ତରୀ, ପୂଜା ପର୍ବ ସମ୍ପର୍କରେ ଓ ପୂଜା ପଦ୍ଧତି ପ୍ରଦର୍ଶନ, ରଙ୍ଗୋଲି, ଓଡ଼ିଆ ଖାଦ୍ୟ, ତୁଳସୀ ଓ ଫୁଲମାଳ ତିଆରି ତଥା ଓଡ଼ିଆଣୀ ବେଶ ପୋଷାକ ନେଇ ପରୀକ୍ଷା କରାଯାଇଥିଲା। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆସନ୍ତା 18 ତାରିଖରେ ଗ୍ରାଣ୍ଡ ଫିନାଲେ ରାଉରକେଲା ବ୍ଲକଠାରେ ଅନୁଷ୍ଠିତ ହେବ। ଏଥିରେ ସିନେ ଅଭିନେତ୍ରୀ ନର୍ମଦା ଦାସ ବା ଡଲି ଅପା ଯୋଗଦେଇ ଅଡିସନର କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବେ। ଏହା ସହ ଓଡ଼ିଆ ସଂସ୍କୃତି ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ପିଣ୍ଟୁ ନନା, ଆଜି ଆପଣ ରାଉରକେଲାକୁ ଆସିଛନ୍ତି, ଆମର ଗରିମା ପରିବାରର ଆମ ଓଡ଼ିଆଣୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜି ଏଠି ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ଏଠି ବିଭିନ୍ନ ପ୍ରକାର ତାଙ୍କର ହସ୍ତର ନିପୁଣତା ଦେଖାଉଛନ୍ତି, ସେ ସମ୍ପର୍କରେ ଓ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ଆସି କେମିତି ଅନୁଭବ ହେଉଛି?
ପ୍ରଥମତଃ କହିବି ଯେ ଗରିମା ଦ୍ୱାରା ଆୟୋଜିତ ଓଡ଼ିଆଣୀ ଏ ଯେଉଁ କାର୍ଯ୍ୟକ୍ରମ ଆମର ପ୍ରତିଯୋଗିତା ଚାଲିଛି, ସମସ୍ତ କଳାକାରମାନଙ୍କୁ, ପ୍ରତିଯୋଗୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ଯେଉଁ ପ୍ରୟାସ, ବନ୍ଧୁ ଶଙ୍କରବାବୁ ମୋତେ ୟା ବିଷୟରେ ଯେଉଁ ସବିଶେଷ ବିବରଣୀ ଦେଇଛନ୍ତି ବା ଆର ଇତିହାସ ଯେତେବେଳେ ସେ ପଢ଼ୁଥିଲେ, କେବେଠୁ ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ଗଡ଼ି ଆସିଛି ନିରବିଚ୍ଛିନ୍ନ ଭାବରେ, ଜଣେ ଦୁଇ ଜଣରୁ ଆରମ୍ଭ କରିକି ଆଜି ମୁଁ ଦେଖୁଛି 42 ଜଣ ପ୍ରତିଯୋଗୀମାନଙ୍କୁ ନେଇକି ଏ ପ୍ରତିଯୋଗିତା ଚାଲିଛି। ଏ କିଛି କମ୍ କଥା ନୁହେଁ। ହୁଏତ ଏ ପ୍ରତିଯୋଗିତା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ହେବ। ଆଜି ରାଉରକେଲାରେ ହେଉଛି, ଆପଣମାନେ ଆଉ କିଛି ବର୍ଷ ପରେ ଦେଖିବେ ସମଗ୍ର ରାଜ୍ୟରେ ଏଇ ପ୍ରତିଯୋଗିତା ହେଉଥିବ ଏବଂ ସେତେବେଳେ ଶଙ୍କରବାବୁ ଏଇ ଯେଉଁ ପ୍ରଚେଷ୍ଟାର ଆନନ୍ଦ ଏତେ ଅନୁଭବ କରିବେ, ଯାହା ହେଉ କେତେବେଳେ ସିନା କେଉଁ ଖିଆଲି ମନରେ ଗୋଟେ ଆରମ୍ଭ କରିଦେଇଥିଲି, କିନ୍ତୁ ଆଜି ସେଇଟା ଗୋଟେ ପ୍ରେରଣା ହେଇଯାଇଛି ସାରା ରାଜ୍ୟ ପାଇଁ, ସାରା ଦେଶ ପାଇଁ, ସାରା ବିଶ୍ୱ ପାଇଁ ମଧ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସବୁ ଜିନିଷ ଗାଁରୁ ଆରମ୍ଭ ହୋଇଥାଏ ଏବଂ ବିଶ୍ୱରେ ଚର୍ଚ୍ଚା ହୁଏ। ଠିକ୍ ଏଇଭଳି ଏ ଓଡ଼ିଆ କାର୍ଯ୍ୟକ୍ରମ, ଏ ଓଡ଼ିଆଣୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ିବ। ଆଉ ମୋତେ ଯେ କଥା କହିଲେ ଯେ ମୁଁ ଆସି କେତେ ଆନନ୍ଦିତ ହେଇଛି, ମୋତେ ଆପଣ ଚୁମୁଟି ଦିଅନ୍ତୁ, ଚାପୁଡ଼େ ପକାନ୍ତୁ, ମୁଁ ଆପଣଙ୍କୁ କହିପାରିବି କେତେ ମାତ୍ରାରେ ବଥା ହେଉଛି। ବଥା କେବେ ମାତ୍ରାରେ ମପାଯାଏନି, ଅନୁଭବ କେବେ ମାତ୍ରାରେ ମପାଯାଏନି। ଯେଉଁଭଳି ଭାବରେ ଅନୁଭବ ବା ଯେଉଁଭଳିଆ ଆନନ୍ଦ ମୋର ହୋଇଛି, ସେଇଟା ମୁଁ ନିଜେ ଉପଲବ୍ଧି କରୁଛି ଏବଂ ଅନ୍ୟମାନେ ଦେଖିଲେ ଜାଣିଲେ ହୁଏତ ମୋ ଭଳି ସମ ଅନୁଭବ ପାଇପାରିବେ। ଅତି ଖୁସିର କଥା, ଅତି ଆନନ୍ଦର କଥା। ଏ ପ୍ରୋଗ୍ରାମ ଚାଲିଥାଉ। ସବୁବେଳେ ଗୋଟିଏ କଥା ସମସ୍ତଙ୍କୁ କହୁଛି, ଗରିମାର ଏ ପ୍ରତିଷ୍ଠା, ଗରିମାର ଏ ଗାରିମା ଗରିୟାନ ହଉ, ଏ କାର୍ଯ୍ୟକ୍ରମ ଆଗକୁ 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 ଆଉ ବହୁବିଧ ନେଇ ଆଗେଇ ଚାଲୁ।
ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ ସାର୍।
ସୁନ୍ଦରଗଡ଼ରୁ ଶ୍ରୀ ରବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।